ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂର ଭୟ। ଗୋଟେ ପଟେ କଂଗ୍ରେସ ତାର ବିଧାୟକମାନଙ୍କୁ ନେଇ ବାଙ୍ଗାଲୋରରେ ରଖିଛି, ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ତାର ବିଧାୟକଙ୍କୁ ନେଇକି ବସ୍ ଯୋଗେ ପାରାଦୀପ ଯାଇଛି ଏବଂ ପାରାଦୀପରେ ପହଞ୍ଚିବା ପରେ ସେମାନେ ହୋଟେଲରେ ରହିଛନ୍ତି। ଏସବୁ ଭିତରେ ତିନି ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଥିଲେ 70ରୁ ଅଧିକ ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ କରିବାକୁ ଭରପୁର ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଆରମ୍ଭ ହୋଇଥିବା ରିସୋର୍ଟ ପଲିଟିକ୍ସରେ କଂଗ୍ରେସ ପରେ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛି। ବେଙ୍ଗାଲୁରୁର ଏକ ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିବା ବେଳେ ନିଜ ବିଧାୟକଙ୍କୁ ପାରାଦୀପ ନେଇଛି ବିଜେପି। ସେଠାରେ ବିଧାୟକଙ୍କ ପାଇଁ ବିଳାସପୂର୍ଣ୍ଣ ହୋଟେଲ ବୁକିଂ ହୋଇଛି। ସେଠାରେ ସେ 2 ରାତି ଆଉ ଗୋଟିଏ ଦିନ ରହିବେ। ସୋମବାର ସକାଳୁ ସେଠାରୁ ସିଧା ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସଭା ନିର୍ବାଚନ ଆଉ କ୍ରସ୍ ଭୋଟିଂ ଭୟ ସମସ୍ତଙ୍କୁ ଘାରିଛି। ତେବେ ଭୋଟିଂ ଉପରେ ଆଜି ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ମକ୍ ଭୋଟିଂ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସବୁ ଭିତରେ ପାରାଦୀପରେ ବିଜେପି ବିଧାୟକମାନେ ପହଞ୍ଚିଛନ୍ତି। ତାର ଚିତ୍ର ଗତକାଲି ଆମେ ମଧ୍ୟ ଦେଖେଇଥିଲୁ ଯେତେବେଳେ ବାହାରିଥିଲେ, ଏବଂ ଇଏ ହେଉଛି ଚିତ୍ର ଯେତେବେଳେ ପହଞ୍ଚିଛନ୍ତି ପାରାଦୀପରେ। ଇଏ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏ ବିଳାସପୂର୍ଣ୍ଣ ହୋଟେଲରେ ସେମାନେ ରହିଛନ୍ତି।
କୌଣସି ଷ୍ଟ୍ରାଟେଜି ନାହିଁ। ଆମେ ଆମ ବିଧାୟକମାନଙ୍କୁ ଯେଉଁ ଟ୍ରେନିଂର ଆବଶ୍ୟକତା ଅଛି, ସେଇଟା ଟ୍ରେନିଂ ଦେବା ପାଇଁ ଆମେ ତାଙ୍କୁ ଏକଜୁଟ ରଖିଛୁ। ଆମେ କୌଣସି ରିସର୍ଟ ପଲିଟିକ୍ସ ଖେଳୁନୁ। ଆମ ଯେହେତୁ ନୂଆ ବିଧାୟକ ଅଧିକାଂଶ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକତା ଅଛି। We are contesting the election to win the election.
ଯେହେତୁ ରବିବାର ଅଛି, ଆମେ ଯାଉଛୁ ସମସ୍ତେ ବୁଲିବା ପାଇଁ ଏକାଠି ହେଇକି। ଇଲେକ୍ସନ ଅଛି 16 ତାରିଖ, ଟ୍ରେନିଂ ଅଛି, କେମିତି ଭୋଟ ଦିଆଯିବ, କ'ଣ ହବ ସବୁ। କେହି ଆମର କେହି ଏକାଠି ଅଛେ, ତିନିଟାକୁ ତିନିଟା ଆମେ ଜିତିବା।
ଟ୍ରେନିଂ ନେବୁ, ବୁଲାବୁଲି କରିବୁ, ଆସିବୁ। ଆଉ 16 ତାରିଖ ଦିନ ସନ୍ଧ୍ୟା 5ଟା ପରେ ଦେଖିବ, ଓଡ଼ିଶା ରାଜନୀତିରେ ଭୂଚାଲ ଆସିବ, ଭୂଚାଲ ଆସିବ। ମାନେ ଆଶା କରିନଥିବେ ଏଭଳିଆ ଜିନିଷ ସବୁ ଆସିବ, ଏଭଳିଆ ଗୋଟେ ଭୂମିକମ୍ପ ଆସିବ ଓଡ଼ିଶା ରାଜନୀତିରେ, ଆପଣ ଚିନ୍ତା କରିନଥିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Santosh Panda ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବୁଲାବୁଲି କରିବାକୁ ଯାଇଛନ୍ତି, ତା ସହିତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ ଏକଥା ମଧ୍ୟ କହିଛନ୍ତି। ଆଜି ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ରହିଛି ଆଉ ପାରାଦୀପ ଯିବାକୁ ପଡୁଛି ପ୍ରଶିକ୍ଷଣ ପାଇଁ।
ଦେଖ, ନିଶ୍ଚିତ ଭାବରେ ପାରାଦୀପ ଆଜି ପୁରା ଦିନମାନର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବ, କାରଣ ଯେହେତୁ ରାଜ୍ୟସଭା ନିର୍ବାଚନ, ଦୀର୍ଘ ବର୍ଷ ପରେ ଗୋଟେ ରାଜ୍ୟସଭା ନିର୍ବାଚନ ହେଉଛି, ଯେଉଁଥିରେ ଚର୍ଚ୍ଚା ଜୋରଦାର ହେଉଛି, କାରଣ ବିଭିନ୍ନ ଦଳ ବର୍ତ୍ତମାନ କସରତ କରୁଛି ଯେ କିଭଳି ଭାବରେ ନିଜର ସମ୍ମାନ ବଜାୟ ରଖିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଆସି ପାରାଦୀପ ବନ୍ଦର ନଗରରେ ପହଞ୍ଚି ସାରିଛନ୍ତି। ବନ୍ଦର ନଗରରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଆମେ ଦେଖିଲେ ତାଙ୍କ ତାରକା ହୋଟେଲରେ ରଖାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି ଏବଂ ତାଙ୍କର ମଧ୍ୟ ରାତି ବିଳମ୍ବିତ ରାତିରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। କାଲି ଜଣାପଡ଼ିବ କଣ, କାଲି ଜଣାପଡ଼ିବ ନା ଯେହେତୁ ଦୁଇ ଦୁଇଟି ସିଟ୍ ରହିଛି, ଦୁଇ ଦୁଇଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ହେଉଛି, କାରଣ 82 ଜଣ ଆସିଛନ୍ତି ବିଧାୟକ ସାଙ୍ଗରେ, ତା ଦେହରେ ଫିଗର ରହିଛି ବିଜେପିର 79 ଏବଂ ବିଧାୟକ ରହିଛନ୍ତି ତିନି ଜଣ ରହିଛନ୍ତି ସ୍ୱାଧୀନ। ତେଣୁ ତିନି ଜଣ ଭିତରୁ ତୃତୀୟ ପଦ ଯୋଉଟା ରହିଛି ସେଥିପାଇଁ ଲଢ଼େଇ, ଯୋଉଟା ସ୍ୱାଧୀନ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସେଇ ପଦବୀ ପାଇଁ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ରହିଛି, କାରଣ ଫିଗର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ଘୋଡ଼ା ବେପାରର ଭୟ ରହିଛି। ଏସବୁ ଭିତରେ ଆମେ ପାରାଦୀପ କାହିଁକି ଦେଖିବା ଚର୍ଚ୍ଚାରେ ରହୁଛି, କାରଣ ସମସ୍ତ ବିଧାୟକ ମନ୍ତ୍ରୀ ଯେତେ ବିଳମ୍ବିତ ରାତିରେ ଆସି ଏ ଜାଗାରେ ପହଞ୍ଚୁଛନ୍ତି, ସମସ୍ତଙ୍କ ନଜର ରହୁଛି ପାରାଦୀପ ଉପରେ, କାରଣ ପାରାଦୀପରେ ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତା ଛଡ଼ା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ଭୋଟ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ନୂଆ ଭୋଟର ଅଛନ୍ତି ଯେଉଁମାନେ ରାଜ୍ୟସଭା ନିର୍ବାଚନକୁ କେବେ ଭୋଟ ମତଦାନ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଯେହେତୁ ଟ୍ରେନିଂର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି, କାରଣ କାଳେ ଗୋଟିଏ ଭୋଟ ଯଦି ଗୋଟିଏ ଭୋଟ କଟି ଯାଉଛି ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଭୋଟର ଗୁରୁତ୍ୱ ବହୁତ ବଢି ଯାଇଛି। ତେଣୁ ସେଥିପାଇଁ ଗୋଟିଏ ଭୋଟ ପାଇଁ କିଭଳି ଭାବରେ କେହି କାହାରି ଭୋଟ ନାକଚ ହେବ ନାହିଁ, ସବୁ ଭୋଟର ମାନେ ଯେଉଁମାନେ ଆସିଛନ୍ତି, ବିଧାୟକ ମାନେ ବା ମନ୍ତ୍ରୀମାନେ, ଯୋଉ ଦଳୀୟ ନେତାମାନେ ଆସିଛନ୍ତି, ସେମାନେ ଭୋଟ ତାଙ୍କର କୌଣସି ପ୍ରକାର ଗୋଟିଏ ଭୋଟ ନଷ୍ଟ ହେବ ନାହିଁ। ସେଥିପାଇଁ ସେମାନେ ଆଜି ଯେହେତୁ ପାରାଦୀପରେ ରହିବେ, ଦିନମାନ କସରତ ଚାଲିବ, କେନ୍ଦ୍ରୀୟ ନେତୃବୃନ୍ଦ ଆସିବେ, ତା ଛଡ଼ା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। କାଲି ଆମେ ରାତିରେ ଯାହା ଦେଖୁଥିଲେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ସମସ୍ତ ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ରହିବ ଯେ ଦିନମାନ କଣ ହବ, କି କାର୍ଯ୍ୟକ୍ରମ ରହିବ, କାରଣ ଗୋଟିଏ ଦିନ ବହୁତ ବଡ଼, କାରଣ ଯୋଉ ଦଳ ହ୍ୱିପ୍ ଜାରି କରିଛି।
16 ତାରିଖ ଦିନ ସମସ୍ତେ ଯିବେ, ବିଧାନସଭାରେ ପହଞ୍ଚିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ। ଗୋଟିଏ ଦିନ ଯେହେତୁ ରହିଛି, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଗୋଟିଏ ଦିନ ଆଜି କିଭଳି ଭାବେ ପ୍ରଶିକ୍ଷଣ ଦିଆଯିବ, କଣ ରହିବ ସେ ହୋଟେଲ ରୁମ୍ ଭିତରେ?
ସନ୍ତୋଷ, କୋଉ ବରିଷ୍ଠ ବିଧାୟକ ମାନେ ଟ୍ରେନିଂ ଦେବେ ପ୍ରକୃତରେ, ଯେଉଁମାନେ ରାଜ୍ୟସଭା ନିର୍ବାଚନକୁ ନେଇକି ଭୋଟିଂ ପ୍ରକ୍ରିୟାକୁ ନେଇକି ଅଭିଜ୍ଞତା ଅଛି? କାହିଁକି ନା ଲାଷ୍ଟ 10-12 ବର୍ଷ ଭିତରେ ନିର୍ବାଚନ ହେଇନାହିଁ ବା ଭୋଟିଂ ପ୍ରକ୍ରିୟାରେ ନିର୍ବାଚନ ହେଇନି।
ଦେଖ, ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ ଗୋଟେ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ହଉଛି, ଚର୍ଚ୍ଚା ହଉଛି, କାରଣ ଏଭଳି ଦୀର୍ଘ ବର୍ଷ ଧରି ହେଇନଥିଲା। କାରଣ ଏ ବର୍ଷ ଗୋଟେ ପ୍ରତିଦ୍ୱନ୍ଦିତା ରହିଛି କାହା କାହା ଭିତରେ, ସମସ୍ତଙ୍କ ଭିତରେ ସମ୍ମାନର ପ୍ରଶ୍ନ। ସବୁ ଦଳ ନିଜ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଯେ ଚତୁର୍ଥ ଯୋଉ ଆସନ ରହିଛି, ସେ ଚତୁର୍ଥ ଆସନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ସଂଖ୍ୟା ଠିକ ସେ ଅଙ୍କ ଛିଣ୍ଡୁ ନାହିଁ। କିଏ କାହାକୁ ସମର୍ଥନ କରିବ, ଅନେକ ସମୟରେ ଶୁଣାଯାଉଛି କିଏ କୋଉ ଦଳର ସମର୍ଥକ ମାନେ କାହାକୁ ଦେବେ, କ୍ରସ୍ ଭୋଟିଂ ହବ, ଘୋଡ଼ା ବେପାର ହେବ, ଏସବୁ ଜିନିଷ ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ କେନ୍ଦ୍ର ସାଉଁଟୁଥିବା ବେଳେ ବର୍ତ୍ତମାନ ରାଜଧାନୀ ର ପାର୍ଟ 2 କହିବାକୁ ଗଲେ, ଯେତେବେଳେ ରାଜଧାନୀରେ ଚର୍ଚ୍ଚା ରହିଛି ରାଜ୍ୟସଭାକୁ ନେଇ, ପାରାଦୀପରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ଜୋରଦାର ଧରିଛି। ଅଧାରୁ ଅଧିକା ବିଧାୟକ ରାଜ୍ୟର ଆସି ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ଯେହେତୁ ପହଞ୍ଚିଛନ୍ତି, ଡେରା ପକେଇଛନ୍ତି ଏବଂ କାହିଁକି ଭାରତୀୟ ଜନତା ପାର୍ଟି ମଧ୍ୟ ଯିଏ ପାରାଦୀପକୁ ଚଏସ୍ କଲା, ତାରକା ହୋଟେଲକୁ ଚଏସ୍ କଲା, ସେ ହୋଟେଲରେ କଣ ବ୍ୟବସ୍ଥା କରାଯିବ, ସେମାନେ ଦିନମାନ ରହି କି ପ୍ରକାର ଟ୍ରେନିଂ ନେବେ ଗୋଟିଏ ଦିନ, କାରଣ ଯେହେତୁ କାଲି ବିଳମ୍ବିତ ରାତିରେ ସେମାନେ ଆସି ପ୍ରାୟ 12:30, 1, 2ଟା ପହଞ୍ଚିଛନ୍ତି, ତିନୋଟି ବସ୍ରେ ଆସିଥିଲେ। ଆଜି ଯେହେତୁ ଦିନମାନ, ଆଜି ଦିନମାନ ସେମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ତାଙ୍କର ଆଲୋଚନା ରହିବ, ତାପରେ ଆସନ୍ତା କାଲି ରହିବ।
ଠିକ ଅଛି, ନଜର ରହିବ ଆଜି ଦିନ ତମାମର କାର୍ଯ୍ୟକ୍ରମ ଉପରେ, ଯେହେତୁ ସରକାରୀ ଦଳର ବିଧାୟକମାନେ ଯାଇଛନ୍ତି ଏବଂ ପାରାଦୀପରେ ସେମାନେ ରହିବେ ଆଉ ସେଠି ତାଙ୍କର କର୍ମଶାଳା ମଧ୍ୟ ରହିଛି।
କିନ୍ତୁ ସବୁଠାରୁ ଯେ ଚତୁର୍ଥ ଆସନ ପାଇଁ ଯୋଉ ଅଙ୍କ ଗୁଡ଼ା ରହିଛି।
ଅନେକ ଅନେକ ଧନ୍ୟବାଦ। ସନ୍ତୋଷ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।